3 ଘଣ୍ଟା ଆନ୍ଦୋଳନ କଲା ପରେ ADM ଆସିଲେ, ଆଲୋଚନା କଲେ ଏବଂ ଯାହା ଆମର ଦାବିପତ୍ର, ତୁରନ୍ତ କେମିତି କପିଳେଶ୍ୱର ଟେମ୍ପଲ ମେନ୍ ରୋଡ଼ କାର୍ଯ୍ୟ ଆରମ୍ଭ ହେବ, ଯେଉଁଟା 12 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ, ପଡ଼ି ରହିଛି, ଗାଣ୍ଡିଏ ମାଟି ପଡ଼ିନି, ପ୍ରହସନ ଚାଲିଛି, ଡ୍ରାମା ଚାଲିଛି, ଗୋଟେ ଅପାରଗ ସରକାର ଚାଲିଛି। ତାରି ବିରୁଦ୍ଧରେ ଆଜି କଂଗ୍ରେସ ଜନସାଧାରଣଙ୍କ ନେତୃତ୍ୱରେ ଆମର ଜିତୁ ଦାସ, ରଶ୍ମି ମହାପାତ୍ର, ଶିବାନନ୍ଦ ରାୟ, କିଶୋର ଜେନା, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଅଞ୍ଚଳବାସୀ, ସାମନ୍ତରାପୁର ଗ୍ରାମବାସୀ, କପିଳେଶ୍ୱର ଗ୍ରାମବାସୀ, ସୁନ୍ଦରପଦା ଏ ଆମର ଶିଶୁପାଳ ଗ୍ରାମବାସୀ ସମସ୍ତେ ମିଶି ଯେଉଁ ଆନ୍ଦୋଳନ କରିଥିଲୁ, ଗ୍ରାଣ୍ଡ ସକ୍ସେସ୍ ହେଇଛି। 3 ଘଣ୍ଟା ପୁରା ଅଖ ଚକ ଜାମ୍ ରହିଲା। ଲୋକମାନଙ୍କ ଭୀଷଣ ଦୁର୍ଦ୍ଦଶାରେ ପଡ଼ିଥିଲେ। ଛାତ୍ରମାନଙ୍କୁ ଛାଡ଼ି ଦେଇଛୁ, ଆମ୍ବୁଲାନ୍ସକୁ ଛାଡ଼ିଛୁ, ରୋଗୀକି ଛାଡ଼ିଛୁ, ସିରିୟସ୍ ବୟସ୍କ ଲୋକଙ୍କୁ ଛାଡ଼ିଛୁ, ତାଙ୍କର ଅସୁବିଧା କିଛି କରିନୁ। ଯାହାର ଦରକାର ପଡ଼ିଲା କ୍ଷୀର ଯୋଗେଇଛୁ, ଖାଦ୍ୟ ଯୋଗେଇଛୁ, ଜଳଖିଆ ଯୋଗେଇଛୁ। ଜନସାଧାରଣ ଯେମିତି ଅସୁବିଧା ନ ହେବେ, ସମସ୍ତଙ୍କ ତରଫରୁ ସୁନ୍ଦର ଭାବେ ଆରେଞ୍ଜମେଣ୍ଟ କରାହେଇଛି। ସମସ୍ତଙ୍କୁ ଧନ୍ୟବାଦ। 3 ଘଣ୍ଟା ଆନ୍ଦୋଳନ କଲା ପରେ ADM ଆସିଲେ, ଆଲୋଚନା କଲେ ଏବଂ ଯାହା ଆମର ଦାବିପତ୍ର, ତୁରନ୍ତ କେମିତି କପିଳେଶ୍ୱର ଟେମ୍ପଲ ମେନ୍ ରୋଡ଼ କାର୍ଯ୍ୟ ଆରମ୍ଭ ହେବ, ଯେଉଁଟା 12 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ, ପଡ଼ି ରହିଛି, ଗାଣ୍ଡିଏ ମାଟି ପଡ଼ିନି, ପ୍ରହସନ ଚାଲିଛି, ଡ୍ରାମା ଚାଲିଛି, ଗୋଟେ ଅପାରଗ ସରକାର ଚାଲିଛି। ତାରି ବିରୁଦ୍ଧରେ ଆଜି କଂଗ୍ରେସ ଜନସାଧାରଣଙ୍କ ନେତୃତ୍ୱରେ ଆମର ଜିତୁ ଦାସ, ରଶ୍ମି ମହାପାତ୍ର, ଶିବାନନ୍ଦ ରାୟ, କିଶୋର ଜେନା, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଅଞ୍ଚଳବାସୀ, ସାମନ୍ତରାପୁର ଗ୍ରାମବାସୀ, କପିଳେଶ୍ୱର ଗ୍ରାମବାସୀ, ସୁନ୍ଦରପଦା ଏ ଆମର ଶିଶୁପାଳ ଗ୍ରାମବାସୀ ସମସ୍ତେ ମିଶି ଯେଉଁ ଆନ୍ଦୋଳନ କରିଥିଲୁ, ଗ୍ରାଣ୍ଡ ସକ୍ସେସ୍ ହେଇଛି। 3 ଘଣ୍ଟା ପୁରା ଅଖ ଚକ ଜାମ୍ ରହିଲା। ଲୋକମାନଙ୍କ ଭୀଷଣ ଦୁର୍ଦ୍ଦଶାରେ ପଡ଼ିଥିଲେ। ଛାତ୍ରମାନଙ୍କୁ ଛାଡ଼ି ଦେଇଛୁ, ଆମ୍ବୁଲାନ୍ସକୁ ଛାଡ଼ିଛୁ, ରୋଗୀକି ଛାଡ଼ିଛୁ, ସିରିୟସ୍ ବୟସ୍କ ଲୋକଙ୍କୁ ଛାଡ଼ିଛୁ, ତାଙ୍କର ଅସୁବିଧା କିଛି କରିନୁ। ଯାହାର ଦରକାର ପଡ଼ିଲା କ୍ଷୀର ଯୋଗେଇଛୁ, ଖାଦ୍ୟ ଯୋଗେଇଛୁ, ଜଳଖିଆ ଯୋଗେଇଛୁ। ଜନସାଧାରଣ ଯେମିତି ଅସୁବିଧା ନ ହେବେ, ସମସ୍ତଙ୍କ ତରଫରୁ ସୁନ୍ଦର ଭାବେ ଆରେଞ୍ଜମେଣ୍ଟ କରାହେଇଛି। ସମସ୍ତଙ୍କୁ ଧନ୍ୟବାଦ।